ସ୍ପଷ୍ଟ ଦିବାଲୋକରେ ବଡ଼ ଧରଣର ଡକାୟତି। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜ ବଜାରରେ ଥିବା ମଣିପୁର ଗୋଲ୍ଡ ଲୋନ୍ ଅଫିସରୁ ବଡ଼ ଧରଣର ଡକାୟତି ହୋଇଛି। ଏନେଇ ଅଇଁଠାପାଲି ଥାନା ପୋଲିସକି ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ମଣିପୁର ଗୋଲ୍ଡ ଲୋନ୍ କାର୍ଯ୍ୟାଳୟ ଖୋଲିବା ପରେ କିଛି ଦୁର୍ବୃତ୍ତ ମୁଖା ପିନ୍ଧି ଅଫିସ ମଧ୍ୟକୁ ପ୍ରବେଶ କରିଥିଲେ। 5ଟା ବାଇକ୍ରେ 10 ଜଣ ଡକାୟତ ଆସି ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ବ୍ୟାଙ୍କରୁ ପ୍ରାୟ 30 କିଲୋଗ୍ରାମ ସୁନା ଲୁଟି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିଛି। ସହରର ବାହାରକୁ ଯାଉଥିବା ରାସ୍ତାଗୁଡ଼ିକୁ ନାକାବନ୍ଦୀ କରାଯାଇଛି। ସ୍ପଷ୍ଟ ଦିବାଲୋକରେ ସମ୍ବଲପୁର ଭଳି ଏକ ବ୍ୟସ୍ତବହୁଳ ସହରରେ ଏତେ ବଡ଼ ଧରଣର ଡକାୟତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଇ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ସବୁବେଳେ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ। ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନେ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ।
ବାନ୍ଧିଥିଲେ ବୋଲି କହୁଛନ୍ତି ଆଉ ମାଡ଼ ମାରିଥିଲେ ବୋଲି।
ନାଇଁ, ଯୋଉଟା ବି ଅଛି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସବୁ ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ, ସବୁ ମୁହଁ ଜଣା ପଡୁନି। ସେମାନେ ବାଇକ୍ରେ ଥିଲେ ଏବଂ ସେମାନେ ଯୋଉ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣା ପଡୁନି ମୁହଁ ଫେର୍ ଆମେ ଦେଖୁଛୁ ସବୁ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯୋଉ ଗଲା ପରେ ଖୋଲା ଥିଲା ରୁମ୍ଟା, କିନ୍ତୁ ଯୋଉ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି, ଖୋଲିକିରି ବାହାରିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।